ମେନ୍ ପଏଣ୍ଟ ଜାଗାଟା ଏଇଟା।
ଏଇଠି ପଚାରିବି। ଏ ପୋଡ଼ ଯୋଉ ଫକୀର ନନ୍ଦ ପୋଡ଼।
ସେ ରାତିରେ ତିଆରି ହବ। କେତେ କେଜି ହଉଛି ଦିନକୁ? 20-30 କେଜି ହଉଛି।
କାଲି ଆସିବ।
ତ ହାଇ ଫ୍ରେଣ୍ଡସ୍, ତ ଶ୍ରୀଧର ପଛରେ ଅଛି ଆଉ ମୁଁ। ଆଜି ଆମେ ଯାଉଛୁ କୁଆଡ଼େ ଆପଣମାନଙ୍କୁ କହିବୁ। ଗୋପୀନାଥପୁର ପୋଡ଼ ଫେମସ୍, ମାନେ ସମସ୍ତେ ଗୋପୀନାଥପୁର ନା ଶଙ୍ଖାମେରି ସେଇଟା? ଗୋପୀନାଥପୁର। ଗୋପୀନାଥପୁର ପୋଡ଼ ସବୁଠାରୁ ଫେମସ୍ ବୋଲି ସମସ୍ତେ ମାନେ କହୁଛନ୍ତି। ମୁଁ ଖାଇନି କେବେ। ଶ୍ରୀଧର ଖାଇଛ କେବେ? ଖାଇନାହାନ୍ତି, କିନ୍ତୁ ଆମେ ଶୁଣିଛୁ ସବୁଠୁ, ମାନେ ଆମେ ବହୁତ ଜାଗାରୁ ଶୁଣିଛୁ କି ଗୋପୀନାଥ ମାନେ ପୁର ପୋଡ଼ ସବୁଠୁ ଫେମସ୍ ହେଲା। ତ ଆଜି ଆମେ ସେଇଠିକି ଯାଉଛୁ, ଟି ବ୍ରିଜ୍ ଦେଇକି ଯିବୁ, ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 5ଟା 54, ସନ୍ଧ୍ୟା ଟାଇମ୍ ହେଇଗଲାଣି, ବର୍ଷା ଟିକେ ଟିକେ ଉଠେଇଛି ହେଲା। ତ ଆମେ ଯାଉଛୁ, ଦେଖନ୍ତୁ ଆପଣ ଦେଖିପାରୁଥିବେ ସିନ୍ଟା ତ ଭଲ ଅଛି, ପଛରେ ଶ୍ରୀଧର ଆଉ ମୁଁ। ତ ଭାବିଲି ଏଇଠି ଆପଣମାନଙ୍କୁ ଭିଡ଼ିଓଟା ଆଜି ଏଇଠୁ ଷ୍ଟାର୍ଟ କରିଦେଇକି ଆପଣମାନଙ୍କୁ ଜଣେଇଦେବୁ, ଆଉ ସେଇଠି ଯାଇକି ଦେଖେଇବି। ଦେଖିବା ପୋଡ଼ଟା ସତରେ କେତେ ଫେମସ୍, ଖାଇଲା ପରେ ହିଁ ଜଣାପଡ଼ିବ। ସେଠି ଦେଖିବା, ଭାଇଙ୍କୁ ପଚାରିବା, ଆଉ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ କିଛି ବେଶୀ କହୁନି, ଟାଇମ୍ ହେଇଗଲାଣି, ସେଇଠି ଯାଇକି ଦେଖାହେବ। ଟି ବ୍ରିଜ୍ ଆପଣମାନଙ୍କୁ ଦେଖେଇ ଦିଆ କି ସେଠି କେମିତି କ'ଣ ଗହଳି ଅଛି। ଟି ବ୍ରିଜ୍ ଆମେ ପ୍ରାୟ 2 ମାସ ପରେ ଯିବା ବୋଧେ, ବାହାରକୁ ଗଲା ପରେ ତ ଯାଇନୁ କେବେ। ଆଉ 2 ମାସ 3 ମାସ ପରେ ଆମେ ଯାଉଛୁ, ଟି ବ୍ରିଜ୍ ବାରେ ଦେଇକି ଯିବୁ। ଗୋପୀନାଥପୁର ପୋଡ଼ ଦେଖିବା କେଉଁଠି ମିଳୁଛି, କେମିତି ଫେମସ୍, ସେଇଟା ଖାଇଲେ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ସେଇଠି ହିଁ ଦେଖାବ ଆପଣଙ୍କ ସାଙ୍ଗରେ। ରେଡ଼ି, ଆମେ ଆସିକି ଟି ବ୍ରିଜ୍ଟି ପହଞ୍ଚିଗଲୁ। ଶ୍ରୀଧର ମୁଁ ଆମେ ଚାଲିଲୁ ଏବେ। କେତେ ସୁନ୍ଦର ଲାଗୁଛି ନା ଶ୍ରୀଧର? ବହୁତ ଦିନ ପରେ ଆଇଲେ, 3-4 ମାସ ପରେ ନା, ବହୁତ ଖୁସି ଲାଗୁଛି ନା? ଓ ନଦୀ ପାଣି ସେପଟେ ପୁରା ଇଭିନିଂ ଟାଇମ୍ଟା ମସ୍ତ ଲାଗୁଛି। ଆଉ ଏପଟେ ଯେଉଁ ପାଣିଟା ଅଛି, ସୂର୍ଯ୍ୟ ଇଭିନିଂ ଟାଇମ୍ଟା ତା ସିନ୍ଟା ବଢ଼ିଆ ଲାଗୁଛି। ଆଜି ପୋଡ଼ ଖିଆ ହବ। ଆଉ ବହୁତ ଦିନ ହେଲା ମତେ ରଖେଇ ଦଉନଥିବ ନା କି ପୋଡ଼ ଖାଇବା। ଭାଇମାନେ ବିଶ୍ୱାସ କରିବେନି, 3-4 ମାସ ନୁହଁ, ତା ପୂର୍ବରୁ ପୋଡ଼ ଖାଇଯିବା, ଶଙ୍ଖାମେରି ଯିବା, ଗୋପୀନାଥପୁର ଯିବା, ପୋଡ଼ ଖୁଆଇ ନେବା। ତା ନାଁ କ'ଣ? ଆଉଥରେ କ'ଣ ତା ନାଁ? ଫକୀରାନନ୍ଦ। ହଁ, ଯିଏ ପୋଡ଼ କରୁଛନ୍ତି ତାଙ୍କ ନାଁ ହେଉଛି ଫକୀରାନନ୍ଦ ହେଲା। ତ ଚାଲ ଦେଖାଉଛୁ ଆପଣଙ୍କୁ। ଓହୋ ହୋ ହୋ ହୋ, ସେଇ ପାହାଡ଼ଟା ହଉଛି ସିଂହନାଥ ମନ୍ଦିର। ଆଉ କେବେ ଯିବା ତା ଉପରକୁ? ହଁ, ଏପଟେ କିଛି ପାଣି ନାହିଁ। ଏପଟେ ଦେଖନ୍ତୁ, ଓ ଭାଇ, ଗାଡ଼ି ପୁରା ସାଇଁ ସାଇଁକିନି ଯାଉଛି ନାଇଁ, ଗଲା ପ୍ରକାର। ଆଉ ୟା ଉପରେ ଆସିକି ସନ୍ଧ୍ୟାବେଳେ ନର୍ମାଲ ହେଲା ଭିଡ଼ିଓ କରିବ, ମସ୍ତ ଲାଗିବ। ଓହୋ, କେତେ ଲୋକ ବସୁଛନ୍ତି ବେ। ହଁ, କେତେ ଦିନ ପରେ ଆମେ ଆଜି ଆଇଲେ ଶ୍ରୀଧର? ହଁ, ଏଇଟା ତ ରହୁଛି ଟି ବ୍ରିଜ ଜଏଣ୍ଟ। ଆଉ ଆମେ କେତେ ଦିନ ପରେ ଆଜି ଆଇଲେ? ହଁ, ଆମେ କେତେ ଦିନ ପରେ ଆଜି ଆଇଲେ ଟି ବ୍ରିଜ କହନି? ପ୍ରାୟ ମତେ ଲାଗୁଛି ତିନି ଭିଉଟା ଦେଖ, ଏପଟେ ବଢ଼ିଆ ରହୁଛି। ଆସିକି ୟା ଉପରେ ବସି ପଡ଼ିଲେ ମନ ଖୁସି ହେଇଯାଉଥିବ ନୁହଁ? ଆବେ ଆବେ ଆବେ, କଣ ପଳେଇ ଯାଉଛି ଆଗକୁ। ଆମ ଘର ପାଖ ହେଇଥିଲେ ନା ଆମେ ସବୁଦିନ ଆସନ୍ତେ। ଆମେ କଣ ଏତେ ବାଟ ଆସିପାରିବା ସବୁଦିନ? ଆଉ ଘର ପାଖ ହେଲେ ସବୁଦିନ ଆସନ୍ତେନି ଆମେ। ତୁ ତ ୟାର ପୁରା ଶୁଅନ୍ତୁ ମତେ ଲାଗୁଛି, ଶୋଇକି ଉଠିଲେ ନୁହଁ। ଆଜି ସେକେଣ୍ଡ ଟାଇମ୍। ଏଇଠି ଯାତ୍ରା ପଡ଼ିଥିଲା। ହଁ, ଆଉ କୋଉଠି ଯାତ୍ରା ପଡ଼ିଥିଲା? ଗୋଟେ ହାତରେ ମେନ୍ କଥା ହଉଛି ବ୍ରେକ୍ଟା ଧରିଲା ବେଳକୁ ଅସୁବିଧା ହବ। ହଠାତ୍ କିନା ଆସିବାରୁ ଗୋପୀନାଥପୁର କୋଉଠି ପୋଡ଼ କୋଉଠି ପଚାରିବା କୋଉଠି? ଆରେ ଏଇଠି ଯଦି ମିଳୁଥିବ ଆମେ ଆଗକୁ ପଳେଇବା, ବେକାର ନା। ଆଉ ଏଇଠି ଯାତ୍ରା ହଉଛି, ଖୋଲା ଖୋଲି ହଉଥିଲା, ହଉ ବା ଖୋଲା ଖୋଲି ହଉଛି ଏବେ ଦେଖାଯାଉଛି ତ।
ଏଇଠି ପଚାରିବା ରହୁନ,
ଏଇ ଆଗକୁ ଆସୁନ ପଚାରିବା। ଆରେ ଏଇ ପଡ଼ିଆରେ ଯାତ୍ରା ହଉଥିଲା, ଯାତ୍ରା ପଡ଼ିଆ ଟେଣ୍ଟ ନା କଣ ରଙ୍ଗମହଲ ପଡ଼ିଥିଲା ବା?
ହେମୁଣ୍ଡୁ ଜାଗା।
ଆଚ୍ଛା, ସବୁଆଡ଼େ ବା ଲାଇଟ୍
ଏ ପଛରେ ରହିଗଲା ବୋଧେ ପୋଡ଼ ଦୋକାନ ଆଶା।
ଏଇଠି ପଚାରିଦେବା, ଆଗକୁ ଆସ, ଆଗକୁ ଆସ। ଏଇ ପଚାରିଦେବା ଏଇ ଆଗରେ। ଗୋପୀନାଥପୁର। ଆରେ, କେତେ ବାଟ ଟେଣ୍ଟ ହେଇଥିଲା ଯାଇକି?
ପାଟି ଏଇଠି ପଚାରେ, ଏଇଠି ପଚାରେ।
ଆଗରେ କୋଉଠି ଗୋଟେ ପଚାରୁନୁ।
ଏ ପୋଡ଼ ଯୋଉ ଫକୀର ନନ୍ଦ ପୋଡ଼।
ବନ୍ଦ ଅଛି କି ଆଜି?
ଦେଖିବାକୁ ଆଉ କୋଉଠି ୟା ଭିତରେ କି? ଭାଇ, ଭାଇ, ଏଇଠି ଯୋଉ ପୋଡ଼ ଦୋକାନ ଫକୀର ନନ୍ଦ ଏଇଟା ଆସ। ହଁ, ଆଉ ଯାଇ ହବ ଅଛି ଭଗବାନ।
ଜାଣିଲ ଭଲ ଆଉ ଏଇଟା ବା। ଆଜ୍ଞା, ଆମକୁ କହିଲା ଆଜି ଭସାଣି ତ ଯାତ୍ରା ସରିଯାଇଛି କାଲି, ଆମେ ଫେରିକି ପଳେଇଥାନ୍ତୁ।
ଏଇ ଦୋକାନ।
ପୋଡ଼ ଖାଇନୁ ବୋଲି ଆମେ ଆଇଛୁ ଭସାଣି।
କିଛି ନାହିଁ ଆଉ।
ଲାଷ୍ଟ।
ବେଳା ଖରାପ। କଣ କରିବା? ଆଜ୍ଞା, କ'ଣ କରିବା ଆମେ? କିଛି ହବନି ଆଉ, ସବୁ ସରିଲାଣି।
ସେ ରାତିରେ ତିଆରି ହବ 6ଟା।
କେତେ କେଜି ହଉଛି ଦିନକୁ?
20-30 କିଲୋ।
20-30 କେଜି ହଉଛି।
କାଲି ଆସିବା ଆଉ ଏତେ ତେଲ।
ଆମେ ଆସିଛୁ ଏଠି।
ଫୋନ ରଖିତା ନମ୍ବର ପଚାରିଦବ କେତେବେଳେ।
ବହୁତ ଦିନ ହେଲା ଖାଇନୁ।
ତାଙ୍କ ନମ୍ବରଟା ରଖ।
କୋଉ ଗାଁ ଆପଣ?
ଭସାଣିଆ।
ଆଜି ପଛାଡ଼ିଆର ଜଣେ ନେଇଛନ୍ତି।
ଆଗ ନମ୍ବରଟା ଡାକନ୍ତୁ।
ଏଇଟା ତାଙ୍କର ବରା ଥିଲା, ଆଜି ରଖା ହେଇଥିଲା।
ଡାକନ୍ତୁ ଆପଣଙ୍କ ନମ୍ବର।
ଭାଗ୍ୟ ଖରାପ ଅଛି। କ'ଣ କହୁଛ ସୀତାର? ସେଠି ଜଣେ ଭାଇ କହିଲେ ମାର୍କେଟ ବନ୍ଦ ବୋଲି, ଆଉ ଏତେ ବାଟ ଆସିଲୁ, ଏଠି ଆସିଲା ବେଳକୁ ପୋଡ଼ ବି ସରିଗଲା। ଦିନକୁ ବନଉଛନ୍ତି 20-30 କେଜି ପୋଡ଼, ତଥାପି ସେଲ୍ ହେଇଯାଉଛି। ବହୁତ ବାଟ ବେକାର। ଆଉ ଛାଡ଼, ଟିକେ ଭସାଣି ଦେଖିଦେବା, ମୋବାଇଲ ଦେଖେଇବି, ତାପରେ ଯିବା। ଆଉ ଭସାଣି ଚାଲିଛି। ବଢ଼ିଆ ସାଉଣ୍ଡ ହେଉଛି। ଦେଖନ୍ତୁ, ଆପଣମାନେ ଯଦି ଆସିବେ, ପୁରା ମେନ୍ ରୋଡ଼ରେ ଏପଟେ ରହୁଛି ରାଣୀ ଅନ୍ନପୂର୍ଣ୍ଣା ପ୍ରାଥମିକ ବିଦ୍ୟାଳୟ। ତା ଜଷ୍ଟ ଏଇ ସାଇଡ଼୍ରେ ଯେଉଁ ଗଳି ରହୁଛି, ଏଇ ଭିତରେ ପୋଡ଼ ଦୋକାନଟା ହେଲା। ଆମେ ପାଇଲୁନି, ପଚାରି ପଚାରି ଆସିଲୁ। ଆପଣ ଯେତେବେଳେ ଆସିବେ, ଆରାମରେ ଏଇଠି ଯିବେ। ଆପଣଙ୍କୁ ତ ଦୋକାନଟା ଦେଖେଇଲି, ସେଇଠି ଯାଇକି ଆରାମରେ ଆଣିକି ଗୋଟେ ଥର ଟ୍ରାଏ କରିପାରିବେ, ଯେଉଁମାନେ ପାଖାପାଖି ଏରିଆ ଲୋକ ହେଲା। ଏତେ ବାଟରୁ ଆସିଲୁ ଆମେ ଆଜି ବହୁତ ଦିନ ପରେ, ଗୋଟେ ଶୁଣିକି ପୋଡ଼ ବହୁତ ଭଲ ବୋଲି, କିନ୍ତୁ ଆସିଲା ବେଳକୁ ଆମେ ଶୁଣିଲୁ ଅଧା ବାଟରେ, ପଚାରିଲୁ ଯେ ଦେଖିନଥିଲୁ ଦୋକାନଟା। ଜଣେ ଭାଇ କହିଲେ ଆଜି ପ୍ରସେସନ୍ ହେଉଛି, ଦୋକାନ ବନ୍ଦ। ପଚାରି ଗଲୁ, ଗଲେ ଆଇଛୁ ତ ବୁଲିକି ଯିବା। ଗଲାବେଳକୁ ଦୋକାନ ଖୋଲା ଅଛି। ଗଲାବେଳକୁ ଗୋଟାଏ କେଜି ଖଣ୍ଡେ ପୋଡ଼ ଫୋଡ଼ା ନୁହଁ, ଆଉ ଜଣେ ଭାଇ ନେଇଗଲା। ପହଞ୍ଚୁ ପହଞ୍ଚୁ ମାନେ 10-12 କିଲୋମିଟର ଆସିଲୁ ଗୋଟେ, ଛାଡ଼, ଦୁଃଖ ଲାଗିଲା। ଆଉ ଛାଡ଼, ବହୁତ ଦିନ ହେଲା ଟି ବ୍ରିଜ୍କୁ ଆସିନଥିଲେ, 3-4 ମାସ ହେଲାଣି। ଗୋଟେ ଆସିଲୁ ହେରି ଆଉ ଥରେ, ବଡ଼ ଖୁସିର କଥା। ମାନେ ଦିନ ବେଳେ, କିନ୍ତୁ ସନ୍ଧ୍ୟାବେଳେ ତ ଆସିଥିଲି, ଲାଇଟ୍ ନଥିଲା, ପଳେଇଲି ସେ ଟିକେ ବାଟରୁ। ଏବେ ବସିଛୁ ଏଇଠି, ଗୋଟେ ଫଟୋ କ'ଣ ଉଠେଇବୁ। ଇଭିନିଂ ଭ୍ୟୁଟା ଆପଣଙ୍କୁ ଦେଖେଇ ପୁରା ଜବରଦସ୍ତ ଲାଗୁଛି। କ'ଣ କିରେ, କାହା ହାଇ କଲ ତ? ଇଭିନିଂ ଭ୍ୟୁଟା ଆପଣଙ୍କୁ ଦେଖ, ଏବେ ବଢ଼ିଆ ଲାଗୁଛି ଦେଖ। ସେଠିକି ଆଉ କାହିଁ ଯିବ, ସନ୍ଧ୍ୟା ହେଲାଣି। ଓହୋ, ମେନ୍ ପଏଣ୍ଟ ଜାଗାଟା ଏଇଟା। ସେଠି ଯେଉଁ ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି ଦେଖାଯାଉନି। ହଁ, ଦେଖାଗଲା। କେତେ ବାଦୁଡ଼ି ସବୁ ଜାଗାରେ ବୋଧେ। ଦେଖ, କେତେ ବାଦୁଡ଼ି ଉଡ଼ିଛନ୍ତି। ଓହୋ ହୋ, ବହୁତ ବାଦୁଡ଼ି ଦେଖନ୍ତୁ। ଏଇ ପାହାଡ଼ ଉପରକୁ ଆମେ ଚଢ଼ିଥିଲୁ ତ ଆପଣଙ୍କୁ ଦେଇଥିଲି ଭିଡ଼ିଓ। ଆଉ କେବେ ଆସିବା ସେ ପାହାଡ଼ ଉପରକୁ ଚଢ଼ିବା ପାଇଁ। ଆଉ ଦେଖନ୍ତୁ, ମସ୍ତ ରହୁଛି। ତ ଆମେ ବର୍ତ୍ତମାନ ଶ୍ରୀଧର ମୁଁ ଗୋଟେ ଦୁଇଟା ରିଲ୍ ସୁଟ୍ କଲୁ, ବହୁତ ମଜାମସ୍ତି ହେଲା ଶ୍ରୀଧର। ତ ଆମେ ଏବେ ଯାଉଛୁ ଘରକୁ। ସେଇଠି ବଜାରରେ ଟିକେ ଆଉ କାମ ଅଛି। ଗୋଟେ ଜିନିଷ ମୋର ବ୍ଲଗିଂ ପାଇଁ ଆଉ ମୋ ଟେକ୍ ଚ୍ୟାନେଲ୍ ପାଇଁ ଗୋଟେ ନୂଆ ଜିନିଷ ମୋ ସେଟଅପ୍ ପାଇଁ ବନେଇବାର ଅଛି। ସେଇଟା ଛକରେ ଟିକେ ବୁଝିଦେବି ସେ ରେଟ୍ଟା କେତେ ଟଙ୍କା ପଡ଼ୁଛି। ମାମୁଁ ଗୋଟେ କହିଦେଇକି ଆସିଛି ହେରି।
ତାପରେ ଏବେ ଘରକୁ ଯିବା ଆମେ, ସେଠି କ'ଣ ଗୁପଚୁପ ଫୁପଚୁପ ଖାଇ ପଳେଇବା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଯିବା ଆଗକୁ। ଯାହା ତ ଆଜି ହେଲା ହେଲା ଆମ ସାଙ୍ଗରେ, ତ ଭିଡ଼ିଓ କଣ୍ଟିନ୍ୟୁ କର। ସନ୍ଧ୍ୟା ହେଇଗଲାଣି, ମୁଁ ବ୍ୟାକ୍ କରି ଦେଖାଉଛି, ଦେଖନ୍ତୁ। ତ ଏତେ କଷ୍ଟରେ ଗଲୁ ଏତେ ବାଟ, ଆପଣମାନେ ଜାଣିଥିବେ। ସେଠି ତ ଆମେ ଦେଖିଲୁ ଟିକେ, ଯାହା ହଉ ଭସାଣି ଦେଖିକି ଆସିଲୁ, କିନ୍ତୁ ପୋଡ଼ ମିଳିଲାନି। ନମ୍ବରଟା ମଉସାଙ୍କର ଆଣିକି ଆସିଛୁ, ତାଙ୍କ ନାଁ ହେଲା ଫକୀରାନନ୍ଦ ହେଲା। ଆଉ ମଉସାଙ୍କୁ ତ ପଚାରିନି, କିନ୍ତୁ ସିଧା ଯାହା କହୁଥିଲେ। ଆଉ ସେଠି ପୋଡ଼ ବହୁତ ଫେମସ୍, ଗୋପୀନାଥପୁର ପୋଡ଼। ଆଉ ଆମକୁ ତ ପୋଡ଼ ମିଳିଲାନି। ସିଦ୍ଧର ବାବୁ ଏଇଠି ଆଇଲେଣି ପଛପଟେ ହେଲା, ସିଏ ଆସିଲାଣି ସିଦ୍ଧର। ତ ପୋଡ଼ ତ ମିଳିଲାନି, ଏତେ କଷ୍ଟରେ ବୁଲିକି ଆଇଲୁ ଟିକେ, ମାନେ ଆଉ ଗୋଟେ ଜାଗାଟା ବୁଲି ମାନେ ଦେଖିକି ଆସିଲୁ, କେବେ ଦେଖିନଥିଲୁ ଏ ଦୋକାନଟା, ବଡ଼ କଥା ନୁହଁ। ଆଉ ଯେତେବେଳେ ଗଲେ ଫୋନ୍ କରିଦେବୁ ଆଗୁଆ, ରଖିଥାଉ ମଉସା 10 କେଜି 20 କେଜି।
ଫୋନ୍ ନମ୍ବର।
ଆଜିର ଏଇଟା ଭିଡ଼ିଓ ଥିଲା, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍, କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ସେ ପାଖ ଏରିଆର ଲୋକ, ନିଶ୍ଚୟ ଗୋପୀନାଥପୁର ପାଖ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟ୍ରାଏ କରିବେ ଯାଇକି ସେଇଠି ପୋଡ଼। ମୁଁ ତ ଖାଇନି, ଆଜି ଯାଇଥିଲୁ, ଏତେ କଷ୍ଟ ମିଳିଲାନି, ଖାଇପାରିଲିନି। ଆପଣ ଯେଉଁମାନେ ଖାଇଛନ୍ତି, ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜିର ଭିଡ଼ିଓ ଏଠି ଶେଷ ହେଉଛି। ତ bye bye, take care, love you all.